ହୋଇଗଲାଣି ନିର୍ବାଚନ ପ୍ରଚାର। ବିଜୟ ଶିରିପା ବାନ୍ଧିବାକୁ ଆରମ୍ଭ ହୋଇଗଲାଣି ସମସ୍ତ ପ୍ରକାର ରଣନୀତି। କେମିତି ଜିତିବେ ସେ ନେଇ ଚାଲିଛି ଗୋଟି ଚାଳନା। ତେବେ ଏଥର ରାଜ୍ୟରେ ଦେଖିବାକୁ ମିଳିଛି ହାଇ ଭୋଲ୍ଟେଜ ଲଢ଼େଇ। କିଛି ଲୋକସଭା ଆସନ ଦଳର ସମ୍ମାନକୁ ନେଇ ପ୍ରଶ୍ନ ଉଠାଉଛି। ଏହି ଆସନରେ ଜିତିଲେ ବଢ଼ିବ ଦଳର ଦବଦବା, ଆଉ ହାରିଗଲେ ସମ୍ମାନ ହାନି ହୋଇଯିବ। ଏମିତି କିଛି ସିଟ୍ ଉପରେ ରହିଛି ବିଜେଡିର। ଯେମିତି ହେଲେ ମଧ୍ୟ ଏସବୁ ସିଟ୍ ଜିତିବାକୁ ଉଦ୍ୟମ ଆରମ୍ଭ କରିଦେଇଛି ବିଜେଡି। ଆସନ୍ତୁ ନଜର ପକାଇବା ଏହି ଆସନ ଗୁଡ଼ିକ ଉପରେ। ଏହି ଆସନ ଗୁଡ଼ିକ ମଧ୍ୟରେ ରହିଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର। ଏକଦା ଏହା ଥିଲା ବିଜେଡିର ଗଡ଼। ସବୁ ନିର୍ବାଚନରେ ଜିତୁଥିଲା ବିଜେଡି। କିନ୍ତୁ 2019ରେ ବିଜେଡିର ଗଡ଼ରେ ଉଡ଼ିଥିଲା ପଦ୍ମ ପତାକା। ଏହି ଆସନରେ ବାଜି ମାରି ନେଇଥିଲେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। 2024ରେ ମଧ୍ୟ ଅପରାଜିତାଙ୍କୁ ପ୍ରାର୍ଥୀ କରିଛି ବିଜେପି। ତେବେ ତାଙ୍କୁ ଟକ୍କର ଦେବାକୁ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଟିକେଟ ଦେଇଛି ବିଜେଡି। ଅପରାଜିତା ଯେମିତି ନ ଜିତନ୍ତି ସେ ନେଇ ଖାସ୍ ରଣନୀତି ପ୍ରସ୍ତୁତ କରିଛି ଦଳ। ଭିକେ ପାଣ୍ଡିଆନ୍ ଏହି ସିଟ୍ ଉପରେ ରଖିଛନ୍ତି ନଜର। ସେହିପରି 2 ନମ୍ବର ଆସନ ହେଲା ସମ୍ବଲପୁର। ଏଠାରେ ବିଜେପିରୁ ଲଢୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସମ୍ବଲପୁରକୁ ବିଜେପିର ଗଡ଼ ବୋଲି କୁହାଯାଉଥିବା ବେଳେ ଏଠାରେ ଜିତିବାକୁ ପୁରା ଦମ ଲଗାଇ ଦେଇଛି ବିଜେଡି। ବବିକୁ ଜିତାଇବାକୁ ସମସ୍ତ ପ୍ରଚେଷ୍ଟା କରୁଛି ଦଳ। କାରଣ ବବି ହାରିଲେ ରାଜ୍ୟରେ ବିଜେଡିକୁ ଶକ୍ତ ଧକ୍କା ଲାଗିବ। ରାଜ୍ୟରେ ଆଉ ଗୋଟିଏ ଟପ୍ ସିଟ୍ ହେଲା ବ୍ରହ୍ମପୁର ଲୋକସଭା ସିଟ୍। ଏଠାରେ ପୂର୍ବତନ ବିଜେଡି ନେତା ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିବା ପରେ ଟିକେଟ୍ ପାଇଛନ୍ତି ଏବଂ ନିର୍ବାଚନ ଲଢୁଛନ୍ତି। ଏକଦା ସେ ଥିଲେ ନବୀନଙ୍କ ଖାସ୍ ଲୋକ, କିନ୍ତୁ ପରେ ତାଙ୍କୁ ବିଦା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେବେଠୁ ବିଜେଡି ଏବଂ ଭିକେ ପାଣ୍ଡିଆନଙ୍କ ଉପରେ ବର୍ଷୁଛନ୍ତି ପ୍ରଦୀପ। ଏଥର ସେ ଲୋକସଭା ଲଢୁଛନ୍ତି। ତାଙ୍କୁ ରୋକିବାକୁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରିଛି ବିଜେଡି। ଆମଦାନୀ ନେତାଙ୍କୁ ମଧ୍ୟ ଟିକେଟ୍ ଦେଇଛି। ଯଦି ପ୍ରଦୀପ ଜିତିଯାଆନ୍ତି, ତାହେଲେ ବିଜେଡିକୁ ଜୋରଦାର ଝଟକା ଲାଗିବ। ସେହିପରି କେନ୍ଦ୍ରାପଡ଼ା ଓ ପୁରୀ ଲୋକସଭା ଉପରେ ମଧ୍ୟ ବିଜୁ ଜନତା ଦଳର ନଜର ରହିଛି। ଏଠାରେ ବିଜେପି ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ରକୁ ଟିକେଟ୍ ଦେଇଛି। ଉଭୟ ନେତା ବିଜେଡି ପାଇଁ ଅଡୁଆ, କାରଣ ଏହି ଦୁଇ ସିଟ୍ ରାଜ୍ୟ ରାଜନୀତିର ଟପ୍ ଆସନ। ପୁରୀ ହେଉଛି ଓଡ଼ିଶାର ଆଧ୍ୟାତ୍ମିକ ରାଜଧାନୀ। ତେଣୁ ଏଠାରେ ବିଜେପିକୁ ରୋକିବାକୁ ପ୍ରସ୍ତୁତ ବିଜେଡି। ଏହି ଦୁଇ ଆସନ କୌଣସି ପରିସ୍ଥିତିରେ ବିଜେଡି ଛାଡ଼ିବାକୁ ଚାହୁଁନି। ଭିକେ ପାଣ୍ଡିଆନ୍ ମଧ୍ୟ କୁଆଡ଼େ ଦଳୀୟ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏହି ଆସନ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ। ଯେମିତି ହେଲେ ଏହି ସବୁ ସିଟ୍ରେ ବିଜେଡିର ବାନା ଉଡ଼ିବା ଦରକାର ବୋଲି ସେ କହିଛନ୍ତି। ତେବେ ଏହି ପାଞ୍ଚଟି ସିଟ୍ ବିଜେଡି ଦଖଲ କରିପାରୁଛି ନା ବିଜେପି ହାତକୁ ଯାଉଛି, ତାହା ଫଳାଫଳ ପ୍ରକାଶ ପାଇବା ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।